ପ୍ରି ୱେଡିଂ ପରେ ଏବେ ଡିଭୋର୍ସ ଫଟୋସୁଟ୍। ଛାଡ଼ପତ୍ର ପରେ ଖୁସିରେ କଲେ ଫଟୋସୁଟ୍। ଡାଇଭୋର୍ସ ଫଟୋସୁଟ୍ କରି ଚର୍ଚ୍ଚାରେ ଅଭିନେତ୍ରୀ। ବିବାହର କଥା ପଡ଼ିଲେ ମନେ ପଡ଼େ ପ୍ରି ୱେଡିଂ, ପୋଷ୍ଟ ୱେଡିଂର କଥା। ମାତ୍ର ଡିଭୋର୍ସ ଫଟୋସୁଟ୍ କଥା ଆପଣ ଜାଣିଛନ୍ତି କି? ଠିକ୍ ଏଭଳି କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଡିଭୋର୍ସ ପରେ ସୁଟ୍ କରାଯାଇଛି। ଡିଭୋର୍ସ ଫଟୋସୁଟ୍ କରାଇଥିବା ମହିଳା ଜଣକ ହେଉଛନ୍ତି ତାମିଲ ଅଭିନେତ୍ରୀ ଶାଳିନୀ। ଚେନ୍ନାଇର ଅଭିନେତ୍ରୀ ଶାଳିନୀ ମଲୁମ ମଲାରୁମ ତାମିଲ ଟିଭି ସିରିଏଲରେ ବେଶ୍ ପ୍ରସିଦ୍ଧ। ନିଜ ସ୍ୱାମୀଠାରୁ ଅଲଗା ହେବା ପରେ ଏଭଳି ଫଟୋସୁଟ୍ କରିଛନ୍ତି। ନାଲି ରଙ୍ଗର ଡ୍ରେସରେ ଏହି ଫଟୋସୁଟ୍ କରିଛନ୍ତି ଏବଂ ବହୁତ ସୁନ୍ଦର ମଧ୍ୟ ଲାଗୁଛନ୍ତି। ଅଭିନେତ୍ରୀ ଶାଳିନୀ ନିଜେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଡିଭୋର୍ସ ଫଟୋସୁଟ୍ର ଫଟୋ ପୋଷ୍ଟ କରିଛନ୍ତି। ପ୍ରଥମ ଫଟୋରେ ଶାଳିନୀ ନିଜ ହାତରେ ଡିଭୋର୍ସ ଅକ୍ଷରକୁ ହାଇଲାଇଟ୍ କରି ଫଟୋ ଉଠାଇଛନ୍ତି। ସେହିଭଳି ଦ୍ୱିତୀୟ ଫଟୋରେ ସେ ଗୋଟେ ହାତରେ ମଦ ବୋତଲ ଏବଂ ଅନ୍ୟ ଏକ ହାତରେ ବୋର୍ଡ ନେଇ ଛିଡ଼ା ହୋଇଛନ୍ତି। ଅନ୍ୟ ଏକ ଫଟୋରେ ତାଙ୍କ ସ୍ୱାମୀଙ୍କ ସହ ନେଇଥିବା ଫଟୋକୁ ସେ ଚିରୁଥିବା ନଜର ଆସୁଛନ୍ତି। ସେହିଭଳି ଅନ୍ୟ ଏକ ଫଟୋରେ ସେ ଓ ତାଙ୍କ ସ୍ୱାମୀଙ୍କ ଫଟୋ ଫ୍ରେମ୍ ଉପରେ ଗୋଡ଼ ରଖିଥିବା ନଜର ଆସୁଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଜାରି ରହିଛି। ଛାଡ଼ପତ୍ର ପରେ ସେ ଲେଖିଛନ୍ତି, ମୋ ପାଖରେ 99ଟି ଅସୁବିଧା ଅଛି, କିନ୍ତୁ ସ୍ୱାମୀ ନାହାନ୍ତି। କେବଳ ଏହି ମହିଳା ନୁହନ୍ତି, ଆମେରିକାର ଜଣେ ମହିଳା ମଧ୍ୟ ଛାଡ଼ପତ୍ର ପରେ ଖୁସିରେ ଫଟୋ ସୁଟ୍ କରିଥିଲେ। ମହିଳା ଜଣକ ବାହାଘରରେ ପିନ୍ଧିଥିବା ପୋଷାକକୁ ମଧ୍ୟ ଜଳାଇ ଦେଇଥିବା ନଜର ଆସୁଛି। Bureau report, rising Odisha.